ସୋହେଲାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୋହେଲାଠାରେ ଆୟୋଜିତ ସ୍ୱାର୍ଥ, ସ୍ୱାଭିମାନ ଓ ପ୍ରଗତିର ଯାତ୍ରା ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ସୋହେଲା ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭା କାର୍ଯ୍ୟ ପୂର୍ବରୁ ଜଗତ ଜନନୀ ମା ଦୁର୍ଗାଙ୍କ ଆଶୀର୍ବାଦ ନେଇଥିଲେ ନିମନ୍ତ୍ରିତ ଅତିଥି ଓ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସୁଶାନ୍ତ ସିଂ। ଏହାପରେ ସଭାସ୍ଥଳରେ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଅନୁଷ୍ଠିତ ସଭାରେ ପୂର୍ବତନ ବିଧାୟକ ସୁଶାନ୍ତ ସିଂ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ସୁଶାନ୍ତ ମହାପାତ୍ର, ବରିଷ୍ଠ ନେତା ଶ୍ରୀ ସୁଶାନ୍ତ ମିଶ୍ର, ଜୀବନ ବିନ୍ଦୁ ସଂଯୋଜକ ଗୌରହରି ମିଶ୍ର, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ରାଜ୍ୟ ସମ୍ପାଦକ ରାଜୁ ଘିବେଲା ସମେତ ଦଳର ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଥିଲେ। ପୂର୍ବତନ ସୋହେଲା ବ୍ଲକ ଅଧ୍ୟକ୍ଷ ସୁବ୍ରତ ବେହେରା ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲା ସଭାପତି ଏହି ବିଶାଳ ପଦଯାତ୍ରାରେ ସାମିଲ ହୋଇଥିବା ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କୁ ସଭା ଶେଷରେ ଧନ୍ୟବାଦ ଦେଇଥିଲେ। ମନ୍ଦିର ପ୍ରାଙ୍ଗଣରୁ ସୋହେଲା ଥାନା ଛକ ପର୍ଯ୍ୟନ୍ତ ସମସ୍ତ ସମର୍ଥକ, ଦଳୀୟ କର୍ମୀ, ନେତୃବୃନ୍ଦ, ବିଜୁ ପ୍ରେମୀଙ୍କ ସହ ଅନୁଷ୍ଠିତ ହୋଇଥିଲା। ବରଗଡ଼ରୁ ଅଶୋକ ବାଙ୍କଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଯେ ଆମର ଭଟଲି କନଷ୍ଟିଚୁଏନ୍ସିରେ ସୋହେଲା ବ୍ଲକରେ ଆମର ପଦଯାତ୍ରା ହଉଛେ। ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପଦଯାତ୍ରା ଏ ଜାଗାରେ ଅନୁଷ୍ଠିତ ହଉଛେ। ଆମେ ମାନ୍ୟବର ପୂର୍ବତନ ବିଧାୟକ ସୁଶାନ୍ତ ସିଂ ଆଜ୍ଞା ଏ ଜାଗାରେ ଉପସ୍ଥିତ ଅଛନ୍, ଦେବେଶ ଆଚାର୍ଯ୍ୟ ମହୋଦୟ ଅଛନ୍, ମୁଇଁ ଆସିଛୁ, ସମସ୍ତେ ଅଛନ୍। ଯେନ୍ ପହଲାରୁ ଯେନ୍ ଆମର ପଦଯାତ୍ରା ହଉଥିଲା, ସବୁ ଆମେ ସରକାରର ଲୋକାଭିମୁଖୀ ଯୋଜନା ମାନକେ ନେଇକିନା ଆମେ ଲୋକମାନଙ୍କର ପାଖେ ପହଞ୍ଚୁଥିଲୁ। ବଟ୍ ଇହାନି କାଣା ହେଇଛେ, ସରକାର ଯାହା ବି ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ ଟାଇମରେ, ଯାହା ବି ତାଙ୍କର ମ୍ୟାନିଫେଷ୍ଟୋରେ ଥିଲା, ସେ ଗୋଟେ ଜିନିଷ ବି ପୂରଣ ନାଇଁ କରବା। ଆଉ
ଆପଣ କାଣା କହିବେ?
ଆପଣମାନେ ସମସ୍ତେ ଜାଣିଛନ୍, ଆମର ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଜନତା ଦଳ ପ୍ରତ୍ୟେକ ବର୍ଷ ପଦଯାତ୍ରା କରସନ୍, ଜନସମ୍ପର୍କ ପଦଯାତ୍ରା। ଏବଂ ଚଳିତ ବର୍ଷ ସୋହେଲାରେ ଏଇଟା ଆଜି ଯେନ୍ ବିଶାଳ ଜନସମାବେଶ ହେଇଛେ, ଜନସମ୍ପର୍କ ପଦଯାତ୍ରା ହେଇଛେ।
ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ଆମର ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ବର୍ଷ ଆମର ଜନସମ୍ପର୍କ ପଦଯାତ୍ରା କରାହେସି, ଯେନ୍ଟାକି ଆମର ବରଗଡ଼ ଜିଲ୍ଲାର ବରଗଡ଼ କଣ୍ଟିଜେନ୍ସିରେ ହେଇସାରିଲାନ, ତାର ମାନେ ଆମର ଭେଡ଼େନରେ ଅଧବେଲାରେ ହେଇସାରିଲାନ, ତାରପରେ ଆମର ପଦ୍ମପୁର, ଝାରବନ୍ଦ, ପାଇକମାଲରେ ହେଇସାରିଲାନ। ଆଜି ଆମର ଭଟଲି ନିର୍ବାଚନ ମଣ୍ଡଳୀରେ ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ ଯେ ଆଜି ଆମ ଭଟଲି ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମୀର ଭାଇ ଭଉଣୀମାନେ, ବୟୋଜ୍ୟେଷ୍ଠ ଗୁରୁଜନମାନେ, ମା ଭଉଣୀମାନେ ସମସ୍ତେ କେତେ ସୁନ୍ଦର ମାତ୍ରାରେ, ଏତେ ହଜାର ହଜାର ସଂଖ୍ୟା ମାତ୍ରାରେ ଯୋଗଦାନ କରି ଆସିଛନ୍ତି।
ଆମର ସୋହେଲାରେ ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଛି। ତାଙ୍କର ନେତୃତ୍ୱ, ଆମର ସୁଶାନ୍ତ ସିଂଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଏହି ପଦଯାତ୍ରାରେ ସାମିଲ ହେଇଛନ୍ତି। ଆମର ବରଗଡ଼ ଜିଲ୍ଲାର ଜିଲ୍ଲା ସଭାପତି ତଥା ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଆମର ବରଗଡ଼ ଏକ୍ସ MLA, Padampur MLA, ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଉପସ୍ଥିତିରେ ଏହି ପଦଯାତ୍ରାଟା ଅନୁଷ୍ଠିତ ହେଇଛି।